ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତହସିଲ, ସିଧାସଳଖ ତହସିଲଦାର ଅଫିସ ସମ୍ମୁଖରେ ପହଞ୍ଚିବ। ଆଜି ଆମେ ପହଞ୍ଚିଥିଲୁ ସେଇ ଜିରୋ ଗ୍ରାଉଣ୍ଡରେ। ପହଞ୍ଚିଲା ପରେ କିଛି ମତାମତ ଆମେ ନେବାକୁ ଚାହିଁବୁ କିଛି ପବ୍ଲିକଙ୍କର ଏବଂ ଯେଉଁ ସ୍ଥାନୀୟ ଯେଉଁ ଓକିଲ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା। ସବୁଠୁ ବଡ଼ କଥା ଯେ ଏଇ ତହସିଲଦାର ଅଫିସ ଖୋଲିଛି ସତ, ଆଜି ସୋମବାର ଖୋଲିଛି ସତ, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧା, କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଛୋଟ ପିଲାଙ୍କର ଯେକୌଣସି ସମସ୍ୟା ହେଉ କି ଜମିବାଡ଼ି ସମସ୍ୟା ହେଉ, ସେ ସମସ୍ୟାର ସମାଧାନ ହେଇପାରୁନି। ଯେହେତୁ ଆଡ଼ିସନାଲ୍ ତହସିଲଦାର ଏପର୍ଯ୍ୟନ୍ତ ନାହାନ୍ତି, ସ୍ଥାୟୀ ନିଯୁକ୍ତ ହେଇନି, 4 ମାସ ହେବ ଏଭଳି ପଡ଼ି ରହିଛି, ଖାଲି ସିଟ୍ ପଡ଼ି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ଲୋକମାନେ, ବଡ଼ କଥା ହେଉଛି ଗେଟ୍ ବନ୍ଦ ରହୁଛି ଏବଂ ଲୋକମାନେ ଚାଲି ଚାଲି ଯିବାକୁ ପଡ଼ୁଛି, ଖରା ମଧ୍ୟ ରହୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି
ମୁଁ ବିଜୟ ମହାନ୍ତି, ଆଡ଼ଭୋକେଟ୍, କଣ୍ଟାପଡ଼ା ତହସିଲ ବାର୍ ଆସୋସିଏସନ୍ ତରଫରୁ କହୁଛି ଯେ ଆମର ଯେଉଁ ଶୁଭ୍ରାଂଶୁ ସାହୁ ଯେଉଁ ଥିଲେ, 2.5 ବର୍ଷ ହେବ ଥିଲେ, ଆଉ ସେ ସାର୍ଟି ଭଲ କାମ କରୁଥିଲେ। କିନ୍ତୁ ଯେହେତୁ ସେ ଟ୍ରାନ୍ସଫର୍ ହେଇଗଲେ ଆପଣଙ୍କର କେନ୍ଦ୍ରାପଡ଼ା ବା ବାରଙ୍ଗ ବିଡ଼ିଓ, ସେ ଯିବା ପରେ ତାଙ୍କ ସିଟ୍ ଭ୍ୟାକେଣ୍ଟ ପଡ଼ିଛି ଏବଂ ପଟ୍ଟାମୁଣ୍ଡାଇ ସେ ଯେଉଁ ଟ୍ରାନ୍ସଫର୍ ହେଇ ପଳେଇଗଲେ, ତାଙ୍କର ଯେଉଁ ସିଟ୍ ଭ୍ୟାକେଣ୍ଟ ପଡ଼ିଛି, ତାଙ୍କ ଇଏରେ ଜଣେ ଡେପୁଟେସନ୍ ଜଣେ ସାର୍ ବେହେରା ସାର୍ ଜଣେ ଆସିଛନ୍ତି। ଯେହେତୁ ସେ ବାରଙ୍ଗର ସବ୍ ରେଜିଷ୍ଟ୍ରାର ଅଛନ୍ତି ଆଉ ତିନି ତିନିଟା ସେକ୍ସନରେ ସେ ରହିଛନ୍ତି, ସେ ଗୁରୁବାରକୁ ଥରେ ଆସୁଛନ୍ତି, ମାସକୁ 4 ଦିନ ଆସୁଛନ୍ତି। ତାଙ୍କର ବି ଏମର୍ଜେନ୍ସି କାମ ପଡ଼ିଲେ ସେ ବି କଣ୍ଟାପଡ଼ା ତହସିଲ ଛାଡ଼ିକି ପୁଣି ବାରଙ୍ଗ ପଳେଇ ଯାଉଛନ୍ତି। ଫଳରେ ବହୁତ କାମ ବ୍ୟାଘାତ ଘଟୁଛି। ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, କାଷ୍ଟ ହେଉ, OBC ବି ହେଉ, ଲିଗାଲ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର EWS certificate ହେଉ, କିଛି କାମ ହେଇପାରୁନାହିଁ। ଏବଂ ପଟ୍ଟା ବାବଦରେ କହିବାକୁ ଗଲେ ପଟ୍ଟା ବି କୌଣସି କିଛି କାମ ହେଇପାରୁନାହିଁ, ଯେହେତୁ ଆଡ଼ିସନାଲ୍ ସିଗ୍ନେଚର୍ ରହୁଛି ପଟ୍ଟାରେ। ଯେହେତୁ ସ୍ଥାୟୀ ଆଡ଼ିସନାଲ୍ ତହସିଲଦାର ନିଯୁକ୍ତି ହେଉନାହାନ୍ତି, ପଟ୍ଟା ମଧ୍ୟ କୌଣସି କିଛି କାମ ହେଉନାହିଁ। ଲୋକ କୌଣସି ସୁବିଧା ପାଉନାହାନ୍ତି, ବିଶେଷ କରି କଣ୍ଟାପଡ଼ା ତହସିଲରୁ କାମ ଯେଉଁ କାମ ବାବଦରେ ଲୋକ ଆସୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ବାବଦରେ MLA doctor Pramod ମଲ୍ଲିକଙ୍କୁ ମୁଁ ବାର ବାର ଫୋନ୍ କରିଛି। ସେ ମଧ୍ୟ ମୋତେ ଆଶ୍ୱାସନା ଦେଇଛନ୍ତି କି ମୁଁ ବ୍ୟବସ୍ଥା କରୁଛି, ପଠାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆଡ଼ିସନାଲ୍ ତହସିଲଦାର ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଫଳରେ ବହୁତ ଅସୁବିଧା ସମ୍ମୁଖୀନ ଲୋକମାନେ ହେଉଛନ୍ତି। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସ୍ଥାୟୀ ନିଯୁକ୍ତି ଖୁବ୍ ଶୀଘ୍ର କରାଯାଉ, ଲୋକମାନେ ଉପକୃତ ହୁଅନ୍ତୁ।